ଗୁଡ଼ିଏ ଜିନିଷରେ କନଫ୍ୟୁଜନ ହେଉଛି। ମୁଁ ଏ ଗୃହ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇବା ପାଇଁ ଚାହେଁ ଯେ କୌଣସି ଗରିବକୁ ଜବରଦଖଲରୁ ମୁକ୍ତ କରିକିରି ଜମି ଫେରାଇ ଆଣିବାର ଉଦ୍ଦେଶ୍ୟ ଏ ସରକାରର ନାହିଁ। ପରନ୍ତୁ ଯେଉଁମାନେ ସରକାରୀ ଜମିରେ କୁଡ଼ିଆ କରି ରହିଛନ୍ତି ଏବଂ ଅନ୍ୟ କୌଣସି ଜାଗାରେ ତାଙ୍କର ଜମି ନାହିଁ ଏବଂ ସେମାନଙ୍କର ଆୟ ଲକ୍ଷେ ଟଙ୍କାରୁ ବାର୍ଷିକ କମ୍, ସେହି ଜାଗାରେ ସେମାନଙ୍କୁ 4 ଡିସମିଲ ପଟ୍ଟା ମୋହନ ମାଝୀ ସରକାର ଉପଲବ୍ଧ କରାଇବ। ଆଜିର କିନ୍ତୁ ଇଏ ଆଚରଣ ଦେଖିଲା ପରେ ମହୋଦୟା, ବହୁତ ଯନ୍ତ୍ରଣା ହେଲା ମୋତେ। କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କର ଡାଏସ୍ ପର୍ଯ୍ୟନ୍ତ ଲମ୍ଫ ପ୍ରଦାନ କରିବାର ଉଦ୍ୟମ ହେଉଛି, ସବୁ ଜିନିଷର ସୀମା ଥାଏ, ଲକ୍ଷ୍ମଣ ରେଖା ଥାଏ। ମୋତେ ଲାଗିଲା ଆଜି ତ ଲକ୍ଷ୍ମଣ ରେଖା ଉଲ୍ଲଂଘନ ହେଇଗଲା। ଭଲ ହେଇଥାନ୍ତା ଯଦି ସେମାନେ ଥାନ୍ତେ, ଆଲୋଚନାରେ ଅଂଶଗ୍ରହଣ କରିଥାନ୍ତେ, ଏ ସରକାରକୁ ଯାହା ସମାଲୋଚନା କରିବା କଥା କରିଥାନ୍ତେ। 2 ମାସିଆ ସରକାର ନା, ତାଙ୍କୁ 20 ବର୍ଷ ଭଳିଆ ଲାଗିଲାଣି। ଦୁଇ କହିଥାନ୍ତେ, ଆଲୋଚନା କରିଥାନ୍ତେ ଏବଂ ଉତ୍ତରଟା ମଧ୍ୟ ଶୁଣିକରି ଯାଇଥାନ୍ତେ। ଆମକୁ ଲାଭ ମଧ୍ୟ ହେଇଥାନ୍ତା, ତାଙ୍କୁ ବେଶୀ ଲାଭ ହେଇଥାନ୍ତା। କିନ୍ତୁ ଇଏ ଦୁର୍ଭାଗ୍ୟ। ଗ୍ରାମାଞ୍ଚଳରେ ଆଗରୁ ଆୟର ସୀମା 60,000 ଥିଲା, ତାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ନୂଆ ସର୍ଭେ କରିବା ପାଇଁ 2024ରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଅଗଷ୍ଟ 16 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ସର୍ଭେ ହେବ। ସର୍ଭେର ଲକ୍ଷ୍ୟ ହେଲା କେତେ ରାଜସ୍ୱ ଜମି ଓଡ଼ିଶାର ବିଭିନ୍ନ ଜାଗାରେ ଅଛି ଏବଂ କେତେ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି। ସର୍ଭେ କାର୍ଯ୍ୟ ସମାପ୍ତ ହେଲା ପରେ ତାକୁ ଅନଲାଇନରେ ମଧ୍ୟ ଆମେ ସେ ପ୍ରସ୍ତାବ ଗ୍ରହଣ କରୁଛୁ। ଅଫଲାଇନରେ ମଧ୍ୟ ସପ୍ତାହକୁ 3 ଦିନ ଆର୍ଆଇ ସାର୍କେଲକୁ ଯାଇକରି ମଧ୍ୟ ଜଣେ ଆବେଦନ କରିପାରିବ ଏବଂ ଆମେ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିବୁ, ଗାଁକୁ ପହଞ୍ଚିବୁ ସର୍ଭେ କରିବା ପାଇଁ। ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଆବଶ୍ୟକ କରୁଥିବା ହିତାଧିକାରୀ ଗରିବ ଲୋକ ତହସିଲ ପାଖକୁ ଯାଉଥିଲା ଏବଂ ତହସିଲ ଅଫିସର ପରିକ୍ରମା କରୁଥିଲା ଯେ କେଉଁଠି ଆବେଦନ ହୁଏ। ଆମର ମୋହନ ମାଝୀ ସରକାରଙ୍କର ନିଷ୍ପତ୍ତି ଯେ ରାଜସ୍ୱ ବିଭାଗ ସେ ଗରିବ ଲୋକ ପାଖକୁ ଯିବ ଯାର ପାଖରେ ପଟ୍ଟା ନାହିଁ, ଆବେଦନ କରିବାରେ ମଧ୍ୟ ତାକୁ ସହାୟତା କରିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତା ପାଖରେ ପଟ୍ଟା। 75 ବର୍ଷର ସ୍ୱାଧୀନତା ପରେ ମୋହନ ମାଝୀର ସରକାର ଅଙ୍ଗୀକାରବଦ୍ଧ ଯେ ଓଡ଼ିଶାର ଯେଉଁ କୋଣ ଅନୁକୋଣରେ ଗରିବ ଅଛନ୍ତି, ଯାର ମୁଣ୍ଡ ଗୁଞ୍ଜିବା ପାଇଁ 4 ଡିସିମିଲ ଜାଗା ନାହିଁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ସମସ୍ତଙ୍କୁ 4 ଡିସିମିଲ ପଟ୍ଟା ପ୍ରଦାନ କରିବୁ। ଏବଂ ଇଏ ସରକାରର କାର୍ଯ୍ୟକାଳ ସମାପ୍ତ ହେବାର ପରେ, 5 ବର୍ଷ ଗଲା ପରେ, ଆମର ଲକ୍ଷ୍ୟ ଏଇଟା ଯେ 5 ବର୍ଷ କାର୍ଯ୍ୟକାଳ ସରିଲା ପରେ ଓଡ଼ିଶାରେ ବାସଗୃହହୀନ ଗୋଟିଏ ମଧ୍ୟ ଓଡ଼ିଆ ଓଡ଼ିଶାରେ ନଥିବେ, ସମସ୍ତଙ୍କୁ ଆମେ ପ୍ରଦାନ କରିବୁ। ଜନଜାତିମାନଙ୍କ ପାଇଁ ଯେଉଁ ଆଇନରେ ସଂଶୋଧନ କରାହେଇଛି ଜଙ୍ଗଲ ଆଇନରେ ଏବଂ ତାଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆହେଇଛି, କେତେ ଜଣଙ୍କୁ ଦେଲେ 24 ବର୍ଷ ଭିତରେ? ଆମର ନିଷ୍ପତ୍ତି ଯେ 5 ବର୍ଷ ଭିତରେ ଓଡ଼ିଶାରେ ଏଭଳିଆ ଜନଜାତି ବ୍ୟକ୍ତି ନଥିବେ ଯେଉଁମାନଙ୍କ ପାଖରେ ଜଙ୍ଗଲ ଜମିର ଅଧିକାର ପହଞ୍ଚି ନଥିବ ଏବଂ ସେମାନେ ଯେଉଁମାନେ ସବୁ ଜଙ୍ଗଲ କିସମ ଜମିରେ ରହୁଥିବେ ସେମାନଙ୍କର ପଟ୍ଟା ପ୍ରଦାନ ହେଇନଥିବ। ଏଭଳିଆ ଜଣେ ମଧ୍ୟ ଜନଜାତି ଏ 5 ବର୍ଷ ପରେ ରହିବେ ନାହିଁ, ଇଏ ଲକ୍ଷ୍ୟ ଆମେ ରଖିଛୁ। ବହୁ ସମୟରେ ଆମକୁ ମିଳିଲା ରିପୋର୍ଟ ଯେ କେତେ ଜାଗାରେ ଗୋଚର ଜାଗାରେ ମଧ୍ୟ ସବୁଥିରେ ଆପତ୍ତିଜନକ OPLE ଆକ୍ଟରେ ଗୋଚର ଜାଗାଟାକୁ ଦିଆଯାଇ ପାରିବ ନାହିଁ। କିନ୍ତୁ ଆମର ଅଙ୍ଗୀକାରବଦ୍ଧତା ମୋହନ ମାଝୀ ସରକାରଙ୍କର ଯେ ଗୋଚର ଜାଗାରେ ଯଦି କେହି ରହିଥିବ, ସେତିକି ପରିମାଣର ଜାଗା ଗାଁର ଅନ୍ୟ ଜାଗାରେ ସ୍ଥାନ ଆମେ ସ୍ଥିରୀକୃତ କରିକିରି ୟାକୁ ଅନରିଜର୍ଭ କରିକିରି ଗରିବ ଲୋକ ନାଁରେ 4 ଡିସିମିଲ ପଟ୍ଟା ଆମେ ଦେବୁ, ନିଶ୍ଚିତ ଭାବରେ ଦେବୁ। ବୁଦ୍ଧି ସବୁ ବିରୋଧୀ ଦଳକୁ ଗଲା ପରେ ଏମାନଙ୍କୁ ଆସେ। ସରକାରୀ ଦଳ ଥିଲା ସମୟରେ ଯଦି ବୁଦ୍ଧି ପ୍ରବେଶ କରିଥାନ୍ତା ମସ୍ତିଷ୍କ ଭିତରେ, ଓଡ଼ିଶା ଉପକୃତ ହେଇଥାନ୍ତା, ଓଡ଼ିଶାବାସୀ ଉପକୃତ ହେଇଥାନ୍ତେ। କ'ଣ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଖାଲି ଥିବା ସମସ୍ତ ପଦବୀ ପୂରଣ କରିବାର ଆବଶ୍ୟକତା ଅନୁଭବ କଲେ 24 ବର୍ଷ ଶାସନରୁ ଗଲା ପରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜମି ସର୍ଭେ ଏବଂ ବନ୍ଦୋବସ୍ତ ବ୍ୟବସ୍ଥାରେ ବ୍ୟାପକ ବିଳମ୍ବ ଏବଂ ଅନିୟମିତତା ଲୋକେ ହନ୍ତସନ୍ତ ହେଉଛନ୍ତି। ଜାଣିଲେ କେବେ? 24 ବର୍ଷ ପରେ।
ରାଜସ୍ୱ ବିଭାଗର କ୍ଷେତ୍ର କର୍ମଚାରୀମାନଙ୍କର ଅଭାବ ଯୋଗୁଁ ଲୋକେ ସରକାରୀ ସେବା ଓ ସହାୟତାରୁ ବଞ୍ଚିତ ହେଉଛନ୍ତି, ଜାଣିଲେ କେବେ? ରାଜ୍ୟରେ ନୂତନ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବାର ଆବଶ୍ୟକତା ଅଛି, ଜାଣିଲ କେବେ?